ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜରସିଂହାରେ ଆରମ୍ଭ ହୋଇଯାଇଛି ପାଟଖଣ୍ଡା ଯାତ୍ରା। ହଜାର ବର୍ଷର ଏହି ଯାତ୍ରା କରୋନା କଟକଣା ପାଇଁ କେବଳ ବିଧି ରକ୍ଷା ପାଇଁ ବିନା ଭକ୍ତରେ ଆୟୋଜିତ ହେବ। ଭାଦ୍ରବ ପୂର୍ଣ୍ଣିମା ଦିନ କଣ୍ଟାଫିଟା ପର୍ବ ହୋଇଥିବା ବେଳେ ଆଶ୍ୱିନ ମୂଳାଷ୍ଟମୀ ଦିନରୁ ମନ୍ଦିରରେ ଆରମ୍ଭ ହୋଇଥିବା ଷୋଳପୂଜା ନବମୀ ଦିନ ଶେଷ ହୋଇଛି। ଜମିଦାରଙ୍କ ନିର୍ଦ୍ଦେଶରେ 32 ଦେହୁରୀ ଏକତ୍ରିତ ହୋଇ ମନ୍ଦିର ଭିତରେ ବସିଥିବା ଖଣ୍ଡାକୁ ନେଇ ସୋନଗଡ଼ ନଦୀ ଅଭିମୁଖେ ଯାଇଥିଲେ। ସେଠାରେ ପାରମ୍ପରିକ ଖଣ୍ଡାଧୁଆ ପର୍ବ ଆୟୋଜିତ ହୋଇଥିଲା। ଖଣ୍ଡା ଧୋଇ ଫେରିବା ପରେ ଗାଁ ଲୋକ ନିଜ ନିଜ ଘର ଆଗରେ କଳସ ସ୍ଥାପନ କରି ସ୍ୱାଗତ କରିଥିଲେ। ଦେଓଗାଁରୁ କିଶୋର କୁମାର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।